ଲୋକ କୁହନ୍ତି ଯେ କିଛି ଗୋଟେ ବଡ଼ ଜିନିଷ ହେଲେ ବର୍ଷା ଆସିଯାଏ। ସତରେ ଆଜି ବର୍ଷା ଆସିଯାଇଛି, କାହିଁକି ନା ଅରୁଣ ପ୍ରହରାଜ ଆସିଯାଇଛନ୍ତି ବାହାରିନରୁ। Very busy man, very difficult to get him on phone, but very young at heart, very very conscious of Odia culture. That is how I would like to introduce Mr. Dr. Arun Praharaj, our guest of the function. Dr. Arun Praharaj, CEO of Dadabhai Group of Companies in the Kingdom of Bahrain.
Thank you very much, Mrs. Panigrahi. ଜୟ ଜଗନ୍ନାଥ। ଆମ ସହିତ ଆଜି ନାରୀ ଶକ୍ତି ଅଛନ୍ତି, ସେଥିପାଇଁ ମୁଁ ମା ଦୁର୍ଗାକୁ ସ୍ମରଣ କରିବି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆଉ ଥରେ କହୁଛି, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କୁମାର ପୂର୍ଣ୍ଣମୀ ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ଅଭିନନ୍ଦନ। ଆଉ ଏଇ ଯୋଉ ମଞ୍ଚରେ ମତେ ଆମନ୍ତ୍ରଣ ନିମନ୍ତ୍ରଣ କରିବା ପାଇଁ ମୋ ଆମେ ସବୁ ଆଉ ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନକୁ ମୋ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, କୁମାର ପୂର୍ଣ୍ଣିମା signifies youth power, the youth. ଆପଣ ଜାଣିଛନ୍ତି, ବିଶ୍ୱରେ ଭାରତବର୍ଷ ପ୍ରସିଦ୍ଧ ଆମ ୟୁଥ୍ ପାୱାର ପାଇଁ, ୟୁଥ୍ ଷ୍ଟ୍ରେଙ୍ଗଥ ପାଇଁ, ଯୁବ ଶକ୍ତି ପାଇଁ। ତ ଏଇ ଅବସରରେ ମୁଁ ଆପଣ ସମସ୍ତଙ୍କୁ କହୁଛି ଯେ ଏଟା କେବଳ ଆନନ୍ଦ, ଉତ୍ସବ ଆଉ ଉଲ୍ଲାସର ପର୍ବ ନୁହେଁ, ଗୋଟେ ଆହ୍ୱାନ ନେବାର, ଗୋଟେ ଆମକୁ ଗୋଟେ ପ୍ରତିଜ୍ଞା ନେବାର ସମୟ ଆସିଛି ଯେ ଆମେ ବିଶ୍ୱରେ ଆମ ଭାରତବର୍ଷକୁ ସର୍ବଶ୍ରେଷ୍ଠ ଦେଶ ହିସାବରେ କେମିତି ଉପସ୍ଥାପିତ କରିବା, ସେଇ ସମୟ ଆସିଯାଇଛି। ଏଥିପାଇଁ ଆମ ଯୁବଶକ୍ତିକୁ ବହୁତ ସିଷ୍ଟମେଟିକ ଭାବରେ କାମ କରିବାକୁ ପଡ଼ିବ। ଆଉ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଏହି ଉତ୍ସବରେ ଯୋଉ ମ୍ୟାଡାମ ପାଣିଗ୍ରାହୀ କହିଲେ ଯେ ଆମକୁ କେବଳ ସାଂସ୍କୃତିକ ଭାବରେ ଆମକୁ ଜଡ଼ିତ ହେବାର ଅଛି, କେବଳ ସାଂସ୍କୃତିକ ଭାବରେ ନୁହେଁ, ଆମେ ବିଦେଶରେ ରହିଲେ ମଧ୍ୟ ଆମ ମନଟି ରହିଛି ଆମ ଭାରତ ବର୍ଷରେ, ସ୍ପେଶାଲି ଓଡ଼ିଶାରେ। ତ ଆମେ ସବୁ ବହୁତ କଷ୍ଟରେ ମଣିଷ ଜନ୍ମ ପାଇଛୁ, ସେଥିପାଇଁ ଆମକୁ ମା ମାଟି ଆଉ ମଣିଷ ପାଇଁ କାମ କରିବାକୁ ପଡ଼ିବ। ଯଦି ପ୍ରତ୍ୟେକ ଏନ୍ଆର୍ଓ ଯିଏ ବିଦେଶରେ ରହିଛି, ସେ ଯଦି ଏଇ ଇଚ୍ଛା ଶକ୍ତି ନେଇ କାମ କରିବ ଆମ ଭାରତ ବର୍ଷ ପାଇଁ, ସ୍ପେଶାଲି ଆମ ଓଡ଼ିଶା ପାଇଁ, ତ ଆମ ଓଡ଼ିଶା କୋଉ ପ୍ରଗତି ସ୍ତରରେ ଯିବ ଆପଣ ଜାଣିପାରୁଥିବେ। ତ ସେଇଥିପାଇଁ ମୁଁ ଆଉ ବେଶୀ ଅଧିକା ସମୟ ନେବିନି, କାରଣ ବହୁତ ଉତ୍ସାହ ଆଉ ବହୁତ ଆନନ୍ଦର ମାହୋଲ, ବହୁତ କିଛି ଆୟୋଜନ ରହିଛି ଯୋଉ ସବୁ ଆମ ଆନନ୍ଦ ଉପଭୋଗ କରିବାକୁ ଯାଉଛୁ। ଆଉ ବେଶୀ କିଛି ଆପଣଙ୍କୁ ସମୟ ନେବିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।